ଦ୍ବିତୀୟ ଶ୍ରେଣୀ ସାହିତ୍ୟର ଜୁଆର ଭଟ୍ଟା ବିଷୟ ପଠନ କରିବା। ଆଉ ତୁମେ ଜାଣିଥିବ, ଇଏ ହେଉଛି ଆମେ ସମସ୍ତେ ନିଜର ମନୋରଞ୍ଜନ ପାଇଁ ବୁଲାବୁଲି କରିବାକୁ ଟିକେ ଭଲ ପସନ୍ଦ କରୁ। ବୁଲାବୁଲି ସମୟ ଶୀତ ଋତୁରେ ହୋଇଥାଏ। ଶୀତ ଋତୁ, ଖରା ଋତୁ, ବସନ୍ତ ଋତୁରେ, ଆଉ ଏଇ ଦୁଇ ଋତୁରେ ଆମେ ଯାଇ ବାହାରେ ବୁଲାବୁଲି କରିବା ପାଇଁ, ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ ଭଲ ପାଇଥାଉ। ସେଇ ବୁଲାବୁଲି କରିବା ଭିତରେ ଆମେ ଅନେକ କଥା ଶିଖୁ, ଅନେକ ଦର୍ଶନୀୟ ସ୍ଥାନ ଦେଖୁ, ଆଉ ଆମର ଜ୍ଞାନର ପରିସୀମା ଅଭିବୃଦ୍ଧି ହୁଏ, ବୃଦ୍ଧି ପାଏ। ତେଣୁ ଆଜି ଆମେ ଗୋଟିଏ ସ୍ଥାନକୁ ଯିବା। ସେଇ ସ୍ଥାନର ନାଁ ହେଉଛି ଭଟ୍ଟାରିକା। ଭଟ୍ଟାରିକା କଟକ ଜିଲ୍ଲାର ଏକ ଠାକୁରାଣୀ ପୀଠ। ସେଠାକୁ ତାଙ୍କ ପିଲାମାନଙ୍କ ସହିତ, ପିଲାମାନଙ୍କୁ ଧରି ତାଙ୍କ ବାପା ମା ଆଉ ତାଙ୍କ ଅଜା ବାହାରିକି ଯାଇଥିଲେ, ବୁଲିକି ଆସିଲେ। ବୁଲିକି ଆସିଲା ପରେ ପିଲାମାନଙ୍କର ଯେଉଁ ଆନନ୍ଦ ବା ପିଲାମାନଙ୍କର ଯେଉଁ ଖୁସି, ତାକୁ ଏଇ ଭଟ୍ଟାରିକା ବିଷୟରେ ଉପସ୍ଥାପନ କରାଯାଇଛି। ଏଇଟା ପୂର୍ବରୁ ତୁମକୁ ଆମର ଅନଲାଇନ୍ ମୋବାଇଲରେ ପଠାଯାଇଥିଲା। ବିଷୟଟିକୁ କାହା ପାଖରେ ବହି ଥିବ ବା ନଥିବ, ତାକୁ ଦେଖିକିରି ଆମେ ପଠନ କରିବା। ମୁଁ ଏଠି ଅଳ୍ପ ପଠନ କରିଦେଉଛି। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଭଟ୍ଟାରିକା ଠାକୁରାଣୀ ବୁଲିଯିବା ପାଇଁ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ, ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ଗ୍ରନ୍ଥ ହେଉଛି ବଡ଼ ବଡ଼ ପୁସ୍ତକକୁ, ବଡ଼ ବଡ଼ ବିଷୟରେ ଯେଉଁ ଲେଖାଯାଇଥିବ, ପୁଙ୍ଖାନୁପୁଙ୍ଖ ଲେଖାଯାଇଥିବା ବିଷୟକୁ ଗ୍ରନ୍ଥ କୁହାଯାଏ। ତେଣୁ ଗ୍ରନ୍ଥ ବହି ଧରିକିରି ଜେଜେ ତାଙ୍କର ବହି ପଠନ ସବୁଠାରୁ ଏଇଠି ଆମେ ଗୋଟେ କଥା ମନେ ରଖିବା, ମଣିଷର ପ୍ରଥମ ସାଥୀ ଯେତେବେଳେ ସେ ଅବସାଦରେ ବସେ, ଯଦି କୌଣସି ଗୋଟିଏ ବହି ସେ ପଠନ କରିବ, ତାହେଲେ ତାର ଯେଉଁ ଦୁଶ୍ଚିନ୍ତା ଥିବ ବା ଯେଉଁ ଅବସାଦ ଥିବ, ସିଏ ରହିବ ନାହିଁ। ତେଣୁ ମଣିଷର ପ୍ରଥମ ସାଥୀ ହେଉଛି ପୁସ୍ତକ। ପୁସ୍ତକ ଆମେ ଯେତେବେଳେ ବସୁଛେ, ଆମେ ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ମୋବାଇଲ ଯୁଗରେ ସମସ୍ତେ ମୋବାଇଲ ବସିକିରି ଦେଖୁଛେ। ମୋବାଇଲରେ ବି ବହୁତ ଭଲ ଜିନିଷ ସବୁ ଆସୁଛି। ମୋବାଇଲରେ ବହୁତ ଭଲ ଜିନିଷ ଆସୁଛି। ବିଭିନ୍ନ ଯେଉଁ ବିଷୟ ଆମେ ଜାଣିବାକୁ ଚାହିଁବା, ସେଇ ଜିନିଷ ସାଙ୍ଗେ ସାଙ୍ଗେ ଗୁଗୁଲରେ ମାରିଲେ ଆଉ ସେଟା ଆସିଯାଉଛି, ତାକୁ ବି ଆମେ ପଠନ କରିବା। ତେଣୁ କିଛି ନା କିଛି ବହି ପଠନ, ପୁସ୍ତକ ପଠନ, ଗଳ୍ପ ୟାକୁ ପଠନ କରିବା ଦ୍ୱାରା ଆମର ଜ୍ଞାନର ପରିସୀମା ଅଭିବୃଦ୍ଧି ହୁଏ, ବୃଦ୍ଧି ପାଏ। ଏଇ ଛୋଟବେଳୁ ସେଇ ଅଭ୍ୟାସ କରିବା ଦରକାର। ଆଉ ଯେଉଁ ପିଲା ପଢ଼ି ପାରୁନଥିବେ, ତାଙ୍କର ପରିବାରର ଯିଏ ପଢ଼ୁଥିବେ ବା ମା' ମାନେ ଏକୁ କୌଣସି ଗୋଟେ ବିଷୟକୁ ପଢ଼, ପଢ଼ି ସାରିଲା ପରେ ତାକୁ ପିଲାମାନଙ୍କୁ ସେଇ କଥାକୁ ଗପ ଆକାରରେ କୁହନ୍ତୁ। ଗପ ଆକାରରେ କହିଲେ ପିଲାର ମାନସିକ ଅଭିବୃଦ୍ଧି ଘଟିବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ, ତାର ମନେ ରଖିବାର ଶକ୍ତି ବୃଦ୍ଧି ପାଇବ। ତେଣୁ ପୁସ୍ତକ ପଠନ ସବୁଠାରୁ ହେଉଛି ଉପାଦେୟ ତଥ୍ୟ ଆମ ପାଇଁ। ପୁସ୍ତକ ପଠନ, ଆମେ ଯେତିକି ସମୟ ମୋବାଇଲ ଦେଖୁଛେ, ଯଦି ପୁସ୍ତକ ପଠନ କରିବା, ତାହେଲେ ସେଥିରୁ ଆମେ ଅନେକ ଜ୍ଞାନ ଆହରଣ କରିପାରିବା। ଜିନିଷପତ୍ର ସଜାଡ଼ିଲେ, ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ବୁଲାବୁଲି କରିବା ପାଇଁ ସାଧାରଣତଃ 4ଟାରୁ 6ଟା ଭିତରେ ପାଖ ଜାଗାକୁ ଯିବା ପାଇଁ ଭଲ ଲାଗେ। ପାର୍କରେ ବୁଲିବା ପାଇଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ବୁଲିବା ପାଇଁ ଏଇଟା ଭଲ ଲାଗେ। ତେଣୁ ତାଙ୍କ ଘର ପାଖରୁ ଅଳ୍ପ ବାଟ ଥିଲା। ତେଣୁ 4ଟା ଯେମିତି ବାଜିଲା, ସେମାନେ ବାହାରିଲେ। ଗାଡ଼ି ମଧ୍ୟ ଠିକ୍ ସମୟରେ ଆସି ଅଟ୍ଟାଳିକା ପାଖରେ ପହଞ୍ଚିଲା। ଅଟ୍ଟାଳିକା କାହାକୁ କହିବା? ଅଟ୍ଟାଳିକା ହେଉଛି ବଡ଼ ବଡ଼ କୋଠା ଘରକୁ, ସୁଉଚ୍ଚ କୋଠା ଘରକୁ ଅଟ୍ଟାଳିକା କୁହାଯାଏ। ଯେଉଁ ଆପାର୍ଟମେଣ୍ଟ ହେଉଛି, ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି, ତାକୁ କୁହାଯାଉଛି ଅଟ୍ଟାଳିକା। ଗାଡ଼ିରେ ସଭିଏଁ ଗାଡ଼ିରେ ବସିଲେ।
ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ସଭିଏଁ ସବୁ ଲୋକ ଗାଡ଼ି, ପରିବାରର ସବୁ ଲୋକ, ବାପା ମା ଆଉ ତାଙ୍କର ଯେଉଁ ଲୋକମାନେ ଥିଲେ ସମସ୍ତେ ଗାଡ଼ିରେ ବସିଲେ। ଛୋଟ ପିଲାମାନେ କିନ୍ତୁ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। କାହିଁକି ଜିଦ୍ କଲେ ନା ଜେଜେଙ୍କ ପାଖରେ ବସିଲେ ଆଉ ସେମାନେ ଥଟ୍ଟା ତାମସା ମଜା କରିବେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ମନ୍ଥର ହେଉଛି ଧୀରେ ଧୀରେ, ମନ୍ଥର ଗତି, ଧୀରେ ଧୀରେ ଗାଡ଼ି ଚାଲିବା, ଧୀରେ ଧୀରେ ଚାଲିବା। ମନ୍ଥର ଗତିରେ ଶିଶୁଟି ଚାଲି ଚାଲି ଆସୁଛି। ମନ୍ଥର ଗତିରେ, ଇଏ ବାକ୍ୟ ଗଠନ ହେବ, ମନ୍ଥର ଗତିରେ ଶିଶୁଟି ଚାଲି ଚାଲି ଆସୁଛି। ତେଣୁ ମନ୍ଥର ହେଉଛି ଧୀରେ ଧୀରେ, ଧୀରେ ଧୀରେ ଚାଲି ଚାଲିକି ଆମେ ଗାଡ଼ି ଗାଁ ଦାଣ୍ଡରେ ଗଡ଼ିଲା। ଜେଜେ ପିଲାମାନଙ୍କୁ ପଚାରିଲେ, ଆରେ ତୁମେମାନେ ସବୁ କ'ଣ ଖାଇବ କ'ଣ? ଜେଜେ ପିଲାମାନଙ୍କୁ ପଚାରିଲେ, ଆରେ ତୁମେ ମାନେ ଖାଇବ କ'ଣ? କ'ଣ ଖାଇବ? ନା ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ। ନାତୁଣୀ ତାଙ୍କର ଥିଲେ, ସିଏ କହିଲେ ବାହାର ଜିନିଷ ଆମେ ଖାଇବୁ ନାହିଁ, ଫଳ ଆଣିଛୁ। ଦେଖନ୍ତୁ, ଯେତେବେଳେ କୌଣସି ଜାଗାକୁ ପରିଭ୍ରମଣରେ ଯିବା ବା ବୁଲିବା ପାଇଁ ଯିବା, ଆମେ କିଛି ଫଳ ଧରିକି ଯାଇଥିବା। ସେ ଫଳର ଯେଉଁ ଜଳୀୟ ଅଂଶ, ଆମେ ବାହାରେ ବୁଲିଲେ ସୂର୍ଯ୍ୟଙ୍କ ତାପରେ ଆମକୁ ହାଲିଆ ଲାଗେ। ଆମେ ଯଦି ଫଳ ନେଇକି ଯାଇଥିବା, ତାହେଲେ ଫଳ ଖାଇଲେ ଆମର ସେ ଥକାପଣଟା କ'ଣ ହେଉଛି ନା ମେଣ୍ଟିଯିବ, ଆମକୁ ହାଲିଆ ଏତେ ଲାଗିବ ନାହିଁ। ତେଣୁ ଆମେ ବୁଲାବୁଲି କରିକିରି ଆରାମସେ ଆସିପାରିବା। ଯଦି ଆମେ ବିସ୍କୁଟ ମିକ୍ସଚର୍ ପିଲା ସବୁ ନେଇଯାଆନ୍ତି, ତାକୁ କେବେ ନେବା ନାହିଁ। ବୁଲିବାକୁ ଗଲାବେଳେ ଆମେ ଫଳ ନେଇକି ଯିବା। କାକୁଡ଼ି, ଫଳ, ଅଙ୍ଗୁର, ସେଓ, କଦଳୀ ଏସବୁ ଜିନିଷ ଆମେ ଧରିକି ଯିବା। ତାକୁ ଧୋଇକିରି ପରିଷ୍କାର କରି ଧୋଇକିରି ଆଉ ବ୍ୟାଗରେ ନେଇକି ଯାଇଥିବା ତାକୁ, ଯାହାଫଳରେ କି ଆମକୁ ଯେତେବେଳେ ଭୋକ ହେବ ତ ସେୟା ଖାଇବା, ତା ଦେହରୁ ଜଳୀୟ ଅଂଶ ପାଇବା, ଖାଦ୍ୟ ବି ପାଇବା। ଏ କଥାକୁ ଧ୍ୟାନ ପୂର୍ବକ ଯେତେବେଳେ କରିବା, ଆମେ ବୁଲିବାକୁ ଯିବା ବାହାରକୁ, ଯଦି କରିବା ଭଲ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଦେଖନ୍ତୁ, ବାହାର ଜିନିଷ ଆମେ ବରା, ପିଆଜି କିମ୍ବା ଚାଉମିନ ଯେଉଁ ସବୁ ମିଳୁଛି ବାହାରେ, ତାକୁ ଖାଇବା ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା ବାନ୍ତି, ପେଟ ଗୋଳମାଳ ହୋଇପାରେ। ଏ ଯେଉଁ ଜିନିଷ ଆମକୁ ଯେଉଁ ଲାଗିଲା, ଏମିତି କାଁ ଭାଁ ଯଦି ଆମେ ଦେଖିଲେ ପେଟରେ କ'ଣ ଖାଦ୍ୟ ଅଛି, ଆଉ କିଛି ବାହାର ଜିନିଷ ଆମେ କିଣିକି ଖାଇବା, ଟୁକୁରା ମୁକୁରା ଜିନିଷ ଖାଇପାରିବା, ନ ଖାଇଲେ ତ ଭଲ ପୁରା। ଯଦି ନିହାତି ମନ ବ୍ୟସ୍ତ ହେଲା, ବାପା ମାଆଙ୍କୁ ଆମେ କହିଲେ ତ ସିଏ ଆମକୁ ଯଦି କିଛି ଅଳ୍ପ ଜିନିଷ କିଣିଦେଲେ, ତାହେଲେ ସେଇଟାକୁ ଆମେ ଆଗ୍ରହ ସହିତ ଖାଇବା। ପିଲା ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ଏସବୁ କଥା ତୁମ ପେଟରେ ଭୋକ ଅଛି। ଭୋକ ଥିଲାବେଳେ କୁହାହେଇଛି, ଭୋକିଲା ପେଟରେ ଆଇନ ମଧ୍ୟ ଶୋଭା ପାଏ ନାହିଁ। ଭୋକିଲା ପେଟରେ ଆଇନ ମଧ୍ୟ ଶୋଭା ପାଏ ନାହିଁ। ଯଦି ଭୋକ ଲାଗୁଥିବ ତାହେଲେ ଆଇନ କାନୁନ ତୁମକୁ ସେଠି ପାଠ ପଢ଼ାଯିବ, ମାନେ ଆଇନ କାନୁନକୁ ସମସ୍ତେ ସମ୍ମାନ ଦେଖାନ୍ତି। କିନ୍ତୁ ସେଠି ମଧ୍ୟ ତୁମେ କହିବ, ଆଜ୍ଞା ମୁଁ ଭୋକ ଲାଗୁଛି, ଭୋକ ଆଗ ଖାଇସାରିଲା ତାପରେ, ଯଦି ତୁମେ ସେ କାମ କଲ ତାହେଲେ ତୁମର ଦେହ ଖରାପ ହେବ। ତେଣୁ ଏହା ପ୍ରତି ଧ୍ୟାନ ଦେବା, ସବୁବେଳେ ଠିକ୍ ସମୟରେ ଖାଇବା, ନିଜ କାମକୁ ନିଜ ଠିକ୍ ସମୟରେ କରିବା, ପାଠ ପଢ଼ିଲା ବେଳେ ପାଠ ପଢ଼ିବା, ଖେଳିଲା ବେଳେ ଖେଳିବା। ଏ କାମ ଯଦି ଆମେ ଠିକ୍ ଭାବରେ ନ କରିବା ତାହେଲେ ଆମର ଦେହ ଖରାପ ହେବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କ'ଣ କହିଲେ? ତାପରେ ପିଲାମାନେ ଅନୁରୋଧ କଲେ, ଜେଜେ ଆମକୁ ଟିକେ ଗପ କୁହନ୍ତୁ। ଜେଜେ କହିଲେ, ଘରେ କହିବି, ଏବେ ପଦାନ୍ତ କର। ପଦାନ୍ତ ହେଉଛି ଗୋଟେ ଗୋଟିଏ ଗୀତର ଆରମ୍ଭ କରିବା ଏବଂ ଯେଉଁ ଶେଷ ଅକ୍ଷର ପଡ଼ିବ ସେଇ ଶେଷ ଅକ୍ଷରକୁ ଧରିକିରି ଆମେ ଆଉ ଗୋଟିଏ ତ ସେବେ ରହିଲେ, ରାମ ଯେ ଲଇକ୍ଷଣ ଗଲେ ବୁଲିବ। ତ ଏଇ ଯେଉଁ ଗୀତ ସବୁ ଅଛି, ତ ଏ ଗୀତକୁ ଆମେ ବୋଲିବା। ବୋଲି ସାରିଲା ପରେ ଶେଷରେ ଯେଉଁ ଗୀତ ପଡ଼ିବ, ଶେଷରେ ଯେଉଁ ଅକ୍ଷର ପଡ଼ିବ, ସେଇ ଅକ୍ଷରକୁ ଧରିକିରି ଆଉ ଗୋଟିଏ ଗୀତ ହେବ। ତ ଇଏ ହେଉଛି ଆମର ପଦାନ୍ତ। ପଦ୍ୟାନ୍ତ। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ଥଟ୍ଟା ତାମସା ଜେଜେ ଅଛନ୍ତି, ଥଟ୍ଟା ତାମସା ଟାହି ଟାପରା କଲେ। ବିଭିନ୍ନ ପ୍ରକାର କଥାବାର୍ତ୍ତା ଥଟ୍ଟା ତାମସା ମାଧ୍ୟମରେ ଗାଡ଼ିଟି ଆଉ ଭିତରେ ଭଟ୍ଟାରିକା ଯାଇ ପହଞ୍ଚିଗଲା। ଭଟ୍ଟାରିକାରେ ଯେତେବେଳେ ଯାଇ ପହଞ୍ଚିଗଲା, ଭଟ୍ଟାରିକାରେ ସେତେବେଳେ ପିଲାମାନେ ଗାଡ଼ିରୁ ଓହ୍ଲେଇଲେ। ଗାଡ଼ିରୁ ଓହ୍ଲେଇ ଆଉ ଭଟ୍ଟାରିକା ଠାକୁରାଣୀକୁ ଯାଇ ଦର୍ଶନ କଲେ, ଭୋଗ କଲେ। ତାପରେ ସେଠି ଠାକୁରଙ୍କୁ ପ୍ରଣାମ କରି ପୁଣି ଆଉ ବୁଲାବୁଲି କରିକିରି ତାପରେ ଘରକୁ ଫେରିଲେ। ଇଏ ହେଉଛି ବିଷୟ। ତେଣୁ ଆମେ ଯେଉଁ ଜାଗାକୁ ଯିବା ବୁଲିବା ପାଇଁ, ସେ ଜାଗା ବିଷୟରେ ଜାଣିବା, ଆଉ ସେ ଜାଗାର କାହିଁକି ସେ ଜାଗା ପ୍ରତିଷ୍ଠିତ ହେଇଛି, ଏଠି କାହିଁକି ଏ ଠାକୁରାଣୀ ବସିଛନ୍ତି। ଆମେ ଯେହେତୁ ଛୋଟ ପିଲାମାନେ, ଆମେ ଜାଣିନାହୁଁ ସେ ଜାଗା ବିଷୟରେ। ଆମେ ଆମ ସାଙ୍ଗରେ ଯେଉଁ ଗୁରୁଜନ ଯାଇଥିବେ ତାଙ୍କୁ ପଚାରିକିରି ବୁଝିବା ଏବଂ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରିଲେ ଆମେ ସେ ଜାଗା ବୁଲିବା ଆଉ ସାର୍ଥକ ହେବ। ଏତିକିରେ ବର୍ତ୍ତମାନ ବିଷୟ ପଠନ ସରିଲା। ତାପରେ ଆମେ ଅଭ୍ୟାସ କଥା ଆଲୋଚନା କରିବା। କାଲି ଆମେ ଅଭ୍ୟାସର ଯେଉଁ ପାଠ ପଠେଇଥିଲୁ, ପ୍ରଶ୍ନ ଉତ୍ତର, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଆଠଗଡ଼ ପାଖରେ ଠାକୁରାଣୀ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଅଛି। ଏସବୁ ପ୍ରଶ୍ନ ଆଉ ଉତ୍ତର ଲିଖିତ ଆକାରରେ ଗତକାଲି ପଠାଯାଇଛି। କ, ଖ, ଗ, ଘ ଏ ଚାରୋଟି ପ୍ରଶ୍ନର ଉତ୍ତର ପଠାଯାଇଛି। ତା ସହିତ ଯୁକ୍ତାକ୍ଷର ମଧ୍ୟ ପଠାଯାଇଛି। ଯୁକ୍ତାକ୍ଷର ପଠାଯାଇଛି। ଯୁକ୍ତାକ୍ଷର ସହିତ ଶବ୍ଦ ମଧ୍ୟ ତିନୋଟି ଲେଖା ଦିଆଯାଇଛି। ଆଉ ସେ ଶବ୍ଦକୁ ଆମେ ଅଭ୍ୟାସ କରିବା, ଲେଖିବା, ପଢ଼ିବା। ତା ଫଳରେ ଆମର ସେ ଯୁକ୍ତାକ୍ଷର ସମ୍ବନ୍ଧୀୟ ଯେତେବେଳେ ଲେଖା ଆସିବ ବା ବହିରେ ଶବ୍ଦ ଆସିବ, ଆମେ ତାକୁ ପଢ଼ିପାରିବା। ଆଉ ଆଜି ମଧ୍ୟ ଏଠି ଅଭ୍ୟାସରେ ସଜାଇ ଲେଖ। ସଜାଇ ଇଏ ଏଠି ଅଛି, ବିଭିନ୍ନ ଅକ୍ଷରକୁ ଏପଟ ସେପଟ କରି ଦିଆଯାଇଛି। ଏ ଅକ୍ଷର ଗୁଡ଼ିକୁ ଆମେ ସଜାଇକି ଲେଖିଲେ। କାଳି ଅଟା, ଏଠି ଆମେ ସଜାଇଲେ ଅଟ୍ଟାଳିକା। ହାଟ ଅସ୍ୟ, ଅଟହାସ୍ୟ। ପସିଟ ସ୍ୟ, ପଟ ଶିଷ୍ୟ। ଟାରିକାଭ, ଟାରିକାଭ, ଏଠି ଭୁଲ ଭାଲ ଏପଟ ସେପଟ ଲେଖା ହେଇଛି। ଆମେ ଏଠି ଲେଖିଲେ ଭଟ୍ଟାରିକା। ଜୁରଟା ଭଆ, ଜୁରଟା ଭଆ ଗୋଟେ ଶବ୍ଦ ନାହିଁ, ତେଣୁ ଆମେ ସେ ଶବ୍ଦକୁ ସଜାଇ ଲେଖିଲେ ଜୁଆର ଭଟ୍ଟା। ତ ଏଇଭଳି ଆମେ ଶବ୍ଦ ଗୁଡ଼ିକୁ ଲେଖିବା। ଆଉ ଯଦି କିଛି ଶବ୍ଦ ପାଇବା, ଆମେ ତାକୁ ଆମ ଖାତାରେ ଲେଖିକିରି ରଖିବା। ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଖାତା ଦେଖିବାକୁ କହିବୁ, ତାକୁ ବିଦ୍ୟାଳୟ ଆଣି ଖାତା ଦେବା। ଆଉ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ତୁମେମାନେ ଘରେ ରହି ପଠନ କାର୍ଯ୍ୟ, ପୁସ୍ତକ ପଠନ, ଲେଖାଲେଖିର ଅଭ୍ୟାସ ଆଉ ବାପା ମାଆଙ୍କ କଥା ମାନି କାମ କରୁଥିବ ବୋଲି ଆମର ବିଶ୍ୱାସ। ଆଉ ଏ କଥା, କାରଣ ଆମେ ବିଦ୍ୟାଳୟ ଆସୁଥିଲେ, ପାଠ ପଢ଼ୁଥିଲେ, ସାଙ୍ଗମାନଙ୍କ ସହିତ ମିଶୁଥିଲେ, ଗୁରୁଜୀ ଗୁରୁମାଙ୍କୁ କଥା ପାଠପଢ଼ା କଥା ଶୁଣୁଥିଲେ। ସେଥିରୁ ବର୍ତ୍ତମାନ ତୁମେ ବଞ୍ଚିତ ଅଛ। ତେଣୁ ତୁମ ମାନଙ୍କ ପାଖରେ ଆମେ ଏଇ ଅନଲାଇନରେ ଯେଉଁ ଦେଉଛୁ ପାଠ, ତାକୁ ଠିକ୍ ଭାବରେ ପଢ଼ିବା। ଯେତେବେଳେ ପୁଣି ସ୍କୁଲ ଖୋଲିବ, ତୁମେ ବିଦ୍ୟାଳୟ ଆସିଲେ ଆମ ସହିତ ଦେଖା ହେବ ଏବଂ ପାଠଶାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଆଜି ପାଇଁ ଏତିକି।